Heart of the town ପାବଛ ବନ୍ଧ ଅଧା ପନ୍ତରିଆ। ମାଛର ମଝିଘଡ଼ି ବୋଲାଉଥିବା ପାବଛ ବନ୍ଧ ଏବେ ଜନତାଙ୍କ ପାଇଁ ଅକାମୀ ପାଲଟିଛି। ଦିନ ଥିଲା କଳିଙ୍ଗ ବୀର ଅଶୋକ ସମ୍ରାଟଙ୍କ ପରି ଖଲିକୋଟର ରାଜ ପରିବାର ରାସ୍ତା କଡ଼ରେ ବୃକ୍ଷରୋପଣ, ଜଳାଶୟ ଖନନ କରି ଜନହିତକର କାର୍ଯ୍ୟ କରୁଥିଲେ। କିନ୍ତୁ ଏବେ ଥିବା ଜିନିଷର ଦାୟିତ୍ୱ ନେଇ ପାରୁନାହାନ୍ତି। ପାବଛ ବନ୍ଧ ଏନ୍ଏସିର ବାରିପଟେ ଅଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପାବଛ ବନ୍ଧର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା, କିନ୍ତୁ କେଉଁ ପରିସ୍ଥିତିରେ ଏହି କାର୍ଯ୍ୟକ୍ରମ ଅଧାପନ୍ତରିଆ ହୋଇ ରହିଲା, ବର୍ତ୍ତମାନ ଏହା ଚର୍ଚ୍ଚା ଜୋର ଧରିଛି ଜନତାଙ୍କ ମଧ୍ୟରେ। ଏ ବନ୍ଧ ଉପରେ ନିର୍ଭର କରନ୍ତି ଖୋଲସାହି, ସାମନ୍ତ ସାହି, ବାହୁତି ସାହି, କୌଡ଼ସାହି, ବଡ଼ଦାଣ୍ଡ ସାହି, ଭଣ୍ଡାରୀ ସାହି, ଧୋବାସାହି, ନୂଆସାହି, ଧରାକୋଟ ସାହି, ବଜାର ସାହି ତଥା ବାଟୋଇ ବସଷ୍ଟାଣ୍ଡର ଯାତ୍ରୀମାନେ। ତା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାରର ମଲା ମୃତ୍ତିକା କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ବର୍ତ୍ତମାନ ଏ ପୋଖରୀ ହୁରାଡ଼ ଚତୁଃପାର୍ଶ୍ୱରେ ବେଷ୍ଟିତ ହୋଇଛି କୁଢ଼ କୁଢ଼ ଅଳିଆ ଗଦା ଆଉ ତା ଚାରିପଟେ ଲଟାବୁଦା। ବନ୍ଧର ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ ଜନସାଧାରଣଙ୍କ ସ୍ୱର ଉତ୍ତୋଳନ ହୋଇଛି ବୋଲି ପରିଲକ୍ଷିତ। ଖଲିକୋଟରୁ ରିପୋର୍ଟର ଶିବରାମ ଜେନା, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।